ନମସ୍କାର, କ୍ରାଇମ୍ ଏକ୍ସପୋଜକୁ ସ୍ୱାଗତ କରୁଛି ମୁଁ ସୁଜିତ। ଆଜିର ପ୍ରସଙ୍ଗ ରହିଛି ଚୌଦ୍ୱାରେ ଚିଟଫଣ୍ଡ।
ଚୌଦ୍ୱାର ଚିଟଫଣ୍ଡ ଘଟଣା, 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାରବାର ଆଶଙ୍କା। ଥାନାରେ ଏତଲା ରଖୁନି ପୁଲିସ। କୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି ଜମାକାରୀ। ଜଣେ ରଙ୍ଗ ଦୋକାନୀ ଓ ମହିଳା ଥିଲେ ମୁଖ୍ୟ କାର୍ପଟଦାର। ଘଟଣାର ତଦନ୍ତ ଇଓଡବ୍ଲ୍ୟୁକୁ ଦିଆଯିବ ବୋଲି କହିଥିଲେ ଆଇଆଇସି। ପୁଲିସ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ।
ଅଳ୍ପ ଟଙ୍କା ବିନିଯୋଗ କରି ଦିନ କେଇଟାରେ ଅଧିକ ଲାଭ ପାଇବାର ଲୋଭ ଏବଂ ତଳିତଳାନ୍ତ କରିଦେଇଛି ଜମାକାରୀଙ୍କୁ। ଚୌଦ୍ୱାର ଅଞ୍ଚଳରେ ଜଣେ ରଙ୍ଗ ବ୍ୟବସାୟୀ ଚଳାଇଥିଲେ ବେଆଇନ ଚିଟଫଣ୍ଡ। ଏବେ ତାଙ୍କ ନାମରେ ଏତଲା ହେବା ପରେ ଏବେ ଜମାକାରୀଙ୍କ ତାଲିକା ଲମ୍ବିବାରେ ଲାଗିଛି। ଅନ୍ୟପକ୍ଷରେ ପୁଲିସ ଏହି ଘଟଣାରେ କୋହଳ ମନୋଭାବ ପୋଷଣ କରୁଥିବା ଯୋଗୁଁ ଏବେ ଜମାକାରୀମାନେ କୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏପରି ଜଣେ ଜମାକାରୀ ଏନେଇ ଠକେଇ ଶିକାର ହୋଇଥିବା ବେଳେ ସ୍ଥାନୀୟ ଚୌଦ୍ୱାର ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ମାତ୍ର ଚୌଦ୍ୱାର ପୁଲିସ ତାଙ୍କ ଅଭିଯୋଗ ଗ୍ରହଣ ନ କରିବା ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାର କାରଣ ହୋଇଛି। ଗୋଟିଏ ପଟେ ସରକାର ଚିଟଫଣ୍ଡ ମାମଲାର ଫଇସଲା କରି କ୍ଷତିଗ୍ରସ୍ତ ଲୋକଙ୍କୁ ଟଙ୍କା ଫେରାଇବା ଉଦ୍ୟମ କରୁଥିବା ବେଳେ ପୁଣି ନୂଆ ଚିଟଫଣ୍ଡ ମୁଣ୍ଡ ଟେକିବା ସରକାର ତଥା ପ୍ରଶାସନ ବିଫଳତାର ଚର୍ଚ୍ଚା ହେଉଛି। କଟକର ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଜଣେ ରଙ୍ଗ ବ୍ୟବସାୟୀ କିଛି ଲୋକଙ୍କଠାରୁ ଅଧିକ ରୋଜଗାର କରାଇଦେବା ଆଶା ଦେଇ ଲକ୍ଷାଧିକ ଟଙ୍କା ଲୁଟିଥିଲେ। ସେହି ଅର୍ଥରେ ସେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ତେବେ ଟଙ୍କା ଜମା ଦେଇଥିବା ଲୋକେ ଯେତେବେଳେ ଟଙ୍କା ଫେରସ୍ତ ନ ପାଇଲେ, ଜାଣିବାକୁ ପାଇଲେ ଯେ ସେ ଠକାମିର ଶିକାର ହୋଇଛନ୍ତି। ଏନେଇ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରି ଅଭିଯୋଗ କରିବା ପରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଚୌଦ୍ୱାର ଥାନା ଏତଲା ଗ୍ରହଣ କରି ମାମଲା କରିଥିଲା। ତେବେ ଏନେଇ ଅଧିକ ତଦନ୍ତ କରିବା ନିମନ୍ତେ ଜଣେ ଏଆଇସିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏହି ଘଟଣା ପ୍ରଘଟ ହେବା ପରେ ବହୁ ଜମାକାରୀ ଏବେ ସମ୍ମୁଖକୁ ଆସିଛନ୍ତି। ତେବେ ବର୍ତ୍ତମାନ ପୁଲିସ ଉକ୍ତ ରଙ୍ଗ ବ୍ୟବସାୟୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଜମାକାରୀମାନେ ନ୍ୟାୟ ପାଇବା ତଥା ସେମାନଙ୍କ ଜମାରାଶି ଫେରସ୍ତ ନିମନ୍ତେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜମାକାରୀଙ୍କ ଏତଲା ପୁଲିସ ଗ୍ରହଣ କରିବା ଜଣାପଡ଼ିଛି। ଏହି ଠକେଇରେ ଜମାକାରୀ ଆଗ୍ରାହାଟ ଯାଜଭୈରବ ମୌଜା ଶ୍ରୀ ବିହାର କଲୋନୀର ତ୍ରିଲୋଚନ ବେହେରା 14,99,700 ଟଙ୍କା ଜମା କରିଥିବା ବେଳେ ହରିଅନ୍ତା ପଞ୍ଚାୟତର ବ୍ରାହ୍ମଣଭୋଗ ଗ୍ରାମର ଅଂଶୁମାନ ସାହାଣୀ 27,10,000 ଟଙ୍କା, ଚୌଦ୍ୱାର ଚାରବାଟିଆ ହାଉସିଂ ବୋର୍ଡ ଅଞ୍ଚଳର ପ୍ରଶାନ୍ତ କୁମାର ବିଶ୍ୱାଳ 5 ଲକ୍ଷ ଟଙ୍କା ଜମା କରିଥିବା ନଜରକୁ ଆସିଛି। ତେବେ ଏହା ପୂର୍ବରୁ ମଧ୍ୟ ଚୌଦ୍ୱାର ଥାନାରେ କେସ୍ ନମ୍ବର 742/25 ଏବଂ 744/25 ଦୁଇଟି ମାମଲା ରୁଜୁ ହୋଇଥିଲା। ତେବେ ଏହି ଘଟଣାରେ ଏବେ ସୁଦ୍ଧା 5 ଜଣ ନାମ ଆଗକୁ ଆସିଥିବା ବେଳେ ପୁଲିସ ମାତ୍ର 4ଟି ଅଭିଯୋଗକୁ ପଞ୍ଜୀକରଣ କରି ବସିଯାଇଛି। ସେହିପରି ଆହୁରି ବହୁ ଜମାକାରୀ ଏନେଇ ମୁହଁ ଖୋଲିବାକୁ ସାହସ ଜୁଟାଉଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, କେମିତି ରଙ୍ଗ ଦୋକାନୀ ଲୋଭ ଦେଖାଇ ଲୁଟୁଥିଲେ ଟଙ୍କା? ମିଳିଥିଲା ସୂଚନା ଅନୁଯାୟୀ ପ୍ରମୋଦ ଜେନା ନାମକ ଜଣେ ବ୍ୟକ୍ତି ମଙ୍ଗୁଳି ଛକ ମାର୍କେଟରେ ଏକ ରଙ୍ଗ ଦୋକାନ କରିଥିଲେ। ରଙ୍ଗ ଦୋକାନକୁ ଆସୁଥିବା ଗ୍ରାହକମାନେ ବିଶେଷ କରି ଭଲ ପଇସାବାଲା ହୋଇଥିବାରୁ ସେମାନଙ୍କୁ କିଭଳି ଜାଲରେ ପକାଇବେ ସେ ନେଇ ତିଆରି କରିଥିଲେ ଏକ ସ୍ୱତନ୍ତ୍ର ଯୋଜନା। ରଙ୍ଗ କିଣିଥିବା ଗ୍ରାହକଙ୍କୁ ଲକି ଡ୍ର ଜରିଆରେ ପୁରସ୍କାର ମିଳିବା ଲୋଭ ଦେଖାଇ ସେମାନଙ୍କଠାରୁ ମୋବାଇଲ ନମ୍ବର ଓ ଠିକଣା ସଂଗ୍ରହ କରୁଥିଲେ। ଉକ୍ତ ଗ୍ରାହକଙ୍କୁ ତାଙ୍କ ଗୋଷ୍ଠୀରେ ଥିବା ଜଣେ ମହିଳା ଫୋନ୍ କରି ଲକି ଡ୍ର ସମ୍ପର୍କରେ କହିବା ସହ ସେମାନଙ୍କ ଘରକୁ ଯାଇ ସମ୍ପର୍କ ଦୃଢ଼ କରୁଥିଲେ। ଏହାପରେ ବିର୍ଲା ଫାଇନାନ୍ସ କମ୍ପାନୀର ନାମ ନେଇ ସେଠାରେ ଟଙ୍କା ବିନିଯୋଗ କଲେ ବହୁ ଅର୍ଥ ମିଳିବ ବୋଲି ପ୍ରତିଶ୍ରୁତି ଦେଉଥିଲେ। ସେମାନଙ୍କଠାରୁ ମାତ୍ର ଲକ୍ଷେ ଟଙ୍କା ନେଇ ଲଗାତାର ଭାବେ କିଛି ସପ୍ତାହ ସେମାନଙ୍କ ଆକାଉଣ୍ଟକୁ ସାପ୍ତାହିକ 7ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଦେଇ ବିଶ୍ୱାସକୁ ଅଧିକ ଦୃଢ଼ କରି ସେମାନଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିବା ସଫଳ ହୋଇଥିଲେ। ଏବେ ଦେଖିବା କ'ଣ କହୁଛନ୍ତି ଜମାକାରୀ।
ମୋ ନାଁ ଅସିତ ମହାପାତ୍ର। ମୁଁ ଏଇ ଯାଜଭୈରବ ଆଗ୍ରାହାଟ ଗ୍ରାମର ବାସିନ୍ଦା ଆଜ୍ଞା। କହିବି କ'ଣ, ଏଇଠି ଆମର ପ୍ରମୋଦ କୁମାର ଜେନା ଯିଏକି ଆମର ଘର ପାଖରେ ରୁହନ୍ତି, ସେ ତାଙ୍କର ଗୋଟେ ରଙ୍ଗ ଦୋକାନ ମଧ୍ୟ ଅଛି ଏଇ ମଙ୍ଗୁଳି ଛକରେ। ସିଏ ତାଙ୍କର ଜଣେ ବାନ୍ଧବୀଙ୍କ ସହିତ ଆସିଥିଲେ ଏବଂ ମୋତେ ଗୋଟେ ସ୍କିମ୍ ବିଷୟରେ କହିଥିଲେ। ମୁଁ ଏଇଗୁଡ଼ା ସବୁ ବିଶ୍ୱାସ କରେନି, ଯେହେତୁ ମୁଁ ଗୋଟେ ଅର୍ଗାନାଇଜେସନ୍ ଅଛି, ଏଗୁଡ଼ା ସବୁ ବିଶ୍ୱାସ କରେନି। ଯେହେତୁ ପାଖ ଲୋକଟା, ଗୋଟେ ବିଶ୍ୱାସ କରିଗଲି ଏବଂ ସେ ମୋତେ ଗୋଟେ ସ୍କିମ୍ ବିଷୟରେ କହିଥିଲେ। ସ୍କିମ୍ ବିଷୟରେ କହିଥିଲେ କ'ଣ ନା, ଏଇ ଯେଉଁ ଆମର ଯେଉଁ ଉଠା ବେପାରୀ ଅଛନ୍ତି, ଉଠା ବେପାରୀଙ୍କୁ ଦିନିକିଆ ତାଙ୍କର ଗୋଟେ ସ୍କିମ୍ ଅଛି, ସେଇଥିରେ ସେ ପଇସା ଲଗେଇ ଗୋଟେ ପେମେଣ୍ଟ ଦେଉଛନ୍ତି। ତ ମୁଁ ମୋର ସାଙ୍ଗ ସେଇ ସାଙ୍ଗସାଥି ଏବଂ କିଛି ଇନଭେଷ୍ଟରକୁ ଆଣିକି ମୋ ମିସେସ୍ ଆଉ ମୋ ଥ୍ରୁରେ ମୁଁ 2 କୋଟି 40 ଲକ୍ଷ ପାଖାପାଖି ଫାଷ୍ଟ 50,000 ଟଙ୍କା ଲଗେଇଥିଲି। ଯେତେବେଳେ ରିଟର୍ଣ୍ଣ ପାଇଲି, ତ ମୁଁ ଏମିତି କରି କରି 2 କୋଟି 40 ଲକ୍ଷ ପର୍ଯ୍ୟନ୍ତ ନଭେମ୍ବର 2024ରୁ ମେ ଭିତରେ ସେ ମୋଠୁ 2 କୋଟି 40 ଲକ୍ଷ ଟଙ୍କାର ସ୍କିମ୍ ନେଇଥିଲେ ଏବଂ କିଛି ଫେରେଇଥିଲେ ମଧ୍ୟ। ତାପରେ ମୁଁ ଯେତେବେଳେ ବାକି ପଇସା ସବୁ ମାଗିଥିଲି, ହଠାତ୍ ବନ୍ଦ କରିଦେଲେ। ଯେତେବେଳେ ମୁଁ ବାକି ପଇସା ମାଗିଲି, ସେ ମୋତେ ଧମକା ଧମକି ମଧ୍ୟ ଷ୍ଟାର୍ଟ କରିଦେଲେ, ଯେଉଁଟାକି ମୋ ଚରିତ୍ର ଉପରେ କହିଲେ, ମୋତେ ସବୁ ପ୍ରକାର ମାନେ ହାରାସମେଣ୍ଟ କରାଇଲେ। ମୁଁ ଅପେକ୍ଷା କଲି ତଥାପି ପଇସା ପାଇଁ। ପଇସା ଯେତେବେଳେ ନ ଆସିଲା, ମୋର ଯେତିକି ଇନଭେଷ୍ଟର ମାନେ ସେମାନେ ମୋତେ ଫୋନ୍ କରିବାକୁ ଲାଗିଲେ ଏବଂ ମୋ ସବୁ ଇନଭେଷ୍ଟର ମାନେ ମୋ ଆକାଉଣ୍ଟକୁ ବି ପଇସା ପଠାଇଛନ୍ତି। ଏଥିରେ କୌଣସି ବ୍ଲାକ୍ ମନିର କୌଣସି ଇଏର ନଥିଲା। ଯେହେତୁ ମୁଁ ସବୁ ଇନଭେଷ୍ଟରମାନଙ୍କରୁ ପଇସା ଆଣିଛି, ସେମାନେ ମୋତେ ପଇସା ମାଗିବାରେ ଆଉ ହେଳା କଲେନି, ଯେଉଁଟାକି ମୋତେ ବହୁତ କଷ୍ଟ ଲାଗିଥିଲା। ଏବଂ ମୁଁ ଆମର ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ ମାଧ୍ୟମରେ କୋର୍ଟର ଦ୍ୱାରସ୍ଥ ହେଇଥିଲି। ପୋଲିସ ସାର୍ ଆକ୍ସନ୍ କ'ଣ ନେଇଛନ୍ତି ମୁଁ ଜାଣିନି ସାର୍, କିନ୍ତୁ ମୁଁ ଯେତେବେଳେ ମୁଁ କେସ୍ଟା ଫାଇଲ୍ କଲି କୋର୍ଟରେ 1366/2025, ସେଇ କୋର୍ଟରୁ ବୋଧେ ସେଇଟା ଲେଟର୍ ଆମେ କରିଥିଲୁ DCP Cuttack. DCP କଟକରୁ IIC ଚୌଦ୍ୱାର ଆସିଥିଲେ। IIC ମୋତେ ମାନେ ଚୌଦ୍ୱାର ପୋଲିସ ଷ୍ଟେସନରୁ ଯେତେବେଳେ ମୋତେ ଫୋନ୍ ଆସିଲା, ମୁଁ ଯାଇକି ସାଙ୍ଗେ ସାଙ୍ଗେ FIR ଦେଇଥିଲି। FIR ଦେଲା ପରେ ସେମାନେ ମୋର ଗୋଟେ FIR number 742ରେ ମୁଁ ତାଙ୍କୁ ସେ ମୋତେ ଦେଇଥିଲେ, ଡାଏରୀ କରିକି ଦେଇଥିଲେ। ଏବଂ ୟା ଭିତରେ କ'ଣ ହେଲା ନା, ସିଏ ଏଇଠୁ ବେଲ୍ ନେଇ ଆସିଲେ, ପ୍ରମୋଦ କୁମାର ଜେନା ତାଙ୍କର ସେଇ କେସ୍ ନମ୍ବରରେ ବେଲ୍ ନେଇ ଆସିଲେ। ବର୍ତ୍ତମାନ ଆମେ କୌଣସି ପ୍ରକାରର ନ୍ୟାୟ ପାଉନାହୁଁ ଆଉ ମୁଁ ବହୁତ କଷ୍ଟରେ ଅଛି। ଆଉ ମୁଁ ମାନ୍ୟବର IICଙ୍କି ମଧ୍ୟ ରିକ୍ୱେଷ୍ଟ କରୁଛି ଯେ ଏଇଥିରେ ବହୁତ ଲୋକ ଆଜ୍ଞା ସାମିଲ ଅଛନ୍ତି, ଯିଏକି ପଇସା ଲଗେଇଛନ୍ତି, ଏବଂ ସେମାନଙ୍କୁ କେମିତି ଏଇ କଷ୍ଟ ଦାଉରୁ ବଞ୍ଚାଯିବ ସେଥିପାଇଁ ତାଙ୍କର ଚେଷ୍ଟା କରନ୍ତୁ ଏବଂ ଏଇ କେସ୍ର ଶୀଘ୍ର ସମାଧାନ କରନ୍ତୁ। କ'ଣ ହେଉଛି ଏଇଟା ତ ମୋତେ ଲାଗୁଛି କୌଣସି ପ୍ରକାର ଆମକୁ ହେଲ୍ପ ମିଳୁନାହିଁ। କିନ୍ତୁ ଯେହେତୁ ମୁଁ IICଙ୍କ ପାଖ, ଏବେ ତ ନୂଆ IIC ଆସିଛନ୍ତି, ତାଙ୍କ ସହିତ ମୁଁ ଦେଖା କରିନି। ଆମର ଯିଏ IO ଅଛନ୍ତି ତାଙ୍କ ସହିତ ମୁଁ ରେଗୁଲାର କଣ୍ଟାକ୍ଟରେ ଅଛି ଏବଂ ଯାହା ମୋର ଏଭିଡେନ୍ସ ମୁଁ ତାଙ୍କୁ ହ୍ୟାଣ୍ଡ ଓଭର ମଧ୍ୟ କରିଦେଇଛି। ମୋତେ ଲାଗୁଛି ଟିକେ ଲେଟ୍ ହେଇଯାଉଛି ଆଜ୍ଞା। ଯେତେ ଲେଟ୍ ହେଲେ ଆମେ ତା'ର ପରିଣାମଟା ଆମେ ହିଁ ଭୋଗିବୁ। ସେଥିପାଇଁ ମୁଁ IICକି ରିକ୍ୱେଷ୍ଟ କରୁଛି, ୟା ବିଷୟରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି କରି ମାନେ ପୁରା ସାଙ୍ଗେ ସାଙ୍ଗେ ୟାର ଗୋଟେ ନିର୍ଣ୍ଣାୟକ ଷ୍ଟେପ୍ ନିଆଯାଉ।
କିଏ ସାମିଲ ଥିଲେ ତାଙ୍କ ଗୋଷ୍ଠୀରେ? ଚୌଦ୍ୱାର ଅଞ୍ଚଳ ପ୍ରମୋଦ ଜେନା ନାମକ ଜଣେ ରଙ୍ଗ ଦୋକାନୀ ସହିତ ଚୌଦ୍ୱାର ଅଞ୍ଚଳରେ ଭଡ଼ାରେ ରହୁଥିବା ବିଷ୍ଣୁପ୍ରିୟା ସାମନ୍ତରାୟ ନାମ୍ନୀ ମହିଳା ଏହି ଗୋଷ୍ଠୀର ମୁଖ୍ୟ କାର୍ପଟଦାର ଥିଲେ ବୋଲି ଅଭିଯୋଗରୁ ଜଣାପଡ଼ିଛି। ସେ ପ୍ରଥମେ ପ୍ରଥମେ କିଛି ଲୋକଙ୍କୁ ସାମିଲ କରି କିଛି ସପ୍ତାହ ପର୍ଯ୍ୟନ୍ତ ଠିକ୍ଠାକ୍ ସେମାନଙ୍କ କମିଶନ ମଧ୍ୟ ଦେଇ ସେମାନଙ୍କୁ ଏହି କାର୍ଯ୍ୟ ଅଧିକ ବଢ଼ାଇବା ପାଇଁ ପ୍ରବର୍ତ୍ତାଉଥିଲେ। ତେବେ ଏହି ଘଟଣାରେ ଆହୁରି ବହୁ କାର୍ପଟଦାର ଥିବା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି।
ମୋ ନାଁ ସ୍ମିତାରାଣୀ ବାରିକ। ମୁଁ ଚୌଦ୍ୱାର ଚାରିବାଟିଆ ଷ୍ଟେସନରେ ରହୁଛି। ଆମର ଅଭିଯୋଗ ଏଇଆ ଯେ ଆମେ ପ୍ରମୋଦ ଜେନାର କଲର୍ ଦୋକାନକୁ ଆମ ଗାଡ଼ିର କଲର୍ ଆଣିବାକୁ ଯାଇଥିଲୁ। କଲର୍ କିଣିବା ଭିତରେ ଆମର ତାଙ୍କ ସହିତ ପରିଚିତ ହେଇଥିଲା। ତାପରେ ସିଏ ଆମକୁ ତାଙ୍କ ବିଷ୍ଣୁପ୍ରିୟା ସାମନ୍ତରାୟ ଆଉ ପ୍ରମୋଦ ଜେନା ମିଶିକି ଆମକୁ କହିଲେ କି ଗୋଟେ ବିଜନେସ୍ରେ, ଏଇଟା ହାଉସ୍ ୱାଇଫ୍ଙ୍କ ମାନଙ୍କ ପାଇଁ ଗୋଟେ ବିଜନେସ୍ ଅଛି, ଆଉ ମ୍ୟାଡ଼ାମ୍ ଆପଣ ଏଇ ବିଜନେସ୍ରେ କିଛି ପଇସା ଇନଭେଷ୍ଟ କରନ୍ତୁ। ତାପରେ ମୁଁ ପ୍ରଥମେ ମନା କଲି। ମୁଁ କହିଲି ମୋ ପାଖରେ ଏତେ ପଇସା ନାହିଁ ଇନଭେଷ୍ଟ କରିବାକୁ। ନାହିଁ ମ୍ୟାଡ଼ାମ୍, ଦେଖନ୍ତୁ, ଅଳ୍ପ ପଇସାରେ ବେଶୀ ଏମାଉଣ୍ଟ କରିକି ଦେବୁ ବୋଲି ଆମକୁ କହିଲେ। ତାପରେ ମୁଁ ସେଠୁ ମୋ ହଜବେଣ୍ଡକୁ କହିଲି। ମୋ ହଜବେଣ୍ଡ ସେଠୁ ପ୍ରଥମେ ମନା କଲେ। ମନା କରିବା ଫଳରେ ସେ ମୋତେ କହିଲେ କି ଆମର ସମସ୍ତ ଆମକୁ ବିଶ୍ୱାସ କରିକି ଭରସା ରଖିକି ଆମକୁ ଦିଅନ୍ତୁ ପଇସା। ଆମେ ସେଠୁ ବିଶ୍ୱାସ ଭରସା କରି ତାଙ୍କୁ ପଇସା 5 ଲକ୍ଷ ଅନଲାଇନ୍ରେ ଦେଲୁ। ତାପରେ ମୋ ହଜବେଣ୍ଡ, ତାପରେ ତାଙ୍କ ସାଙ୍ଗ, ହଜବେଣ୍ଡଙ୍କ ସାଙ୍ଗ ଆମ ଭାଇଙ୍କ ସାମ୍ନାରେ 10,50,000 ଉପସ୍ଥିତ ଥିବା ଅବସ୍ଥାରେ ଆମେ କ୍ୟାସ୍ ଦେଲୁ। ତାପରେ କହିଲେ ଆଦିତ୍ୟ ବିର୍ଲା କମ୍ପାନୀରେ ଲଗାଇବା ପାଇଁ କହିଥିଲେ।
କ'ଣ କହିଥିଲେ?
ତାପରେ ମନା କଲି, ଆଦିତ୍ୟ ବିର୍ଲା କ'ଣ କମ୍ପାନୀ, କ'ଣ କେମିତି କ'ଣ ଆମେ ଜାଣିନୁ। ତାପରେ କହିଲେ ଆମ ଉପରେ ବିଶ୍ୱାସ ଭରସା ରଖି ଆମକୁ ଦିଅନ୍ତୁ। ଆମେ ଏଇ ବିଶ୍ୱାସ ଭରସାରେ ତାଙ୍କୁ ଦେଇଥିଲୁ ପଇସାଟା। ତାପରେ ଯେତେବେଳେ ବେଶୀ ଆମାଉଣ୍ଟର ପଇସାଟା ଦେଇସାରିଲୁ, ତାପରେ ଆମ ସହିତ ଖେଳିବା ଆରମ୍ଭ କଲେ।
ଫୋନ୍ ଉପରେ ଫୋନ୍ କଲୁ, ବାର ବାର ଫୋନ୍ କଲୁ, ପଇସା ଦେଲା ନାହିଁ। ନ ଦେବାରୁ ଆମେ ତାଙ୍କ ଘର ପାଖକୁ ଯାଇଥିଲୁ। ପ୍ରମୋଦ ଜେନା ଆଉ ବିଷ୍ଣୁପ୍ରିୟା ଆମକୁ ଧମକ ଦେଲେ, କହିଲେ ଯଦି ବାର ବାର ଆମ ଘରକୁ କି ପଇସା ଫୋନ୍ ମାଧ୍ୟମରେ ପଇସା ମାଗିବେ, ତାହେଲେ ତମ ଭବିଷ୍ୟତ ଅନ୍ଧାର କରିଦେବୁ ବୋଲି କହିଲେ। ତାପରେ ଆମେ ଥାନାରେ ଦ୍ୱାରସ୍ଥ ହେଲୁ। ଆଉ
ତେବେ କେମିତି ଚାଲିଥିଲା ଏହି କାରନାମା? ବିଶେଷ କରି ଚୌଦ୍ୱାର ଅଞ୍ଚଳର କିଛି ଲୋକଙ୍କୁ କିଛି ସପ୍ତାହ ପର୍ଯ୍ୟନ୍ତ ଲକ୍ଷେ ଟଙ୍କା ନେଇ 10,000 ଟଙ୍କା ଦେଉଥିବା ବେଳେ ଏ ବିଷୟରେ କାହାକୁ ନ କହିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ତେବେ ଲକ୍ଷେ ଟଙ୍କାରେ 10,000 ସପ୍ତାହକୁ ପାଉଥିବା ଲୋକେ ଅଧିକ କିଛି ପାଇବା ପାଇଁ ସେମାନଙ୍କ ପଡ଼ୋଶୀମାନଙ୍କୁ ଲକ୍ଷେ ଟଙ୍କାରେ 5,000 ଟଙ୍କା ଦିଆଯିବ ବୋଲି କହି ବହୁ ଲୋକଙ୍କ ଠାରୁ ଟଙ୍କା ଆଣି ଏଠାରେ ଜମା କରିଥିଲେ। ମାତ୍ର କିଛି ଦିନ ଏଭଳି କାରନାମା ଚାଲିବା ପରେ ଯେତେବେଳେ ଆଉ ନୂଆ ଗ୍ରାହକ ନ ଜୁଟିଲେ, ସେତେବେଳେ ସେମାନଙ୍କୁ ଆଉ ପଇସା ମିଳିଲା ନାହିଁ। ଫଳରେ ଏଜେଣ୍ଟ ସାଜି ଲକ୍ଷ ଲକ୍ଷ ଟଙ୍କା ନେଇ ସେଠାରେ ଜମା କରୁଥିବା ଲୋକଙ୍କୁ ଅନ୍ୟ ବିନିଯୋଗକାରୀମାନେ ଧରିଥିଲେ। ହେଲେ ଏହି ଗୋଷ୍ଠୀର ରଙ୍ଗ ଦୋକାନୀ ଓ ମହିଳା ଜଣକ କମ୍ପାନୀ ଟଙ୍କା ଦେଇନି, ଦେଲେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଥାନା କୋର୍ଟ କଚେରୀକୁ ଗଲେ ଏହି ଟଙ୍କା ମିଳିବ ନାହିଁ ବୋଲି ଧମକ ମଧ୍ୟ ଦେଇଥିଲେ। ଚୌଦ୍ୱାର ଯାଜଭୈରବ ନୂଆଗାଁର ଅସିତ କୁମାର ମହାପାତ୍ର 2 କୋଟି 40 ଲକ୍ଷ ଟଙ୍କା ଓ ଚାରବାଟିଆ ରେଲୱେ କଲୋନୀର ସ୍ମିତାରାଣୀ ବାରିକଙ୍କ ଠାରୁ 15 ଲକ୍ଷ 50 ହଜାର ଟଙ୍କା ସେମାନେ ନେଇଥିବା ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ।
ମୋ ନାଁ ଇତିଶ୍ରୀ ମହାପାତ୍ର। କହିବି କ'ଣ, ମୋ ସାଙ୍ଗରେ ସିଏ ଦେଖା ହେଇଥିଲେ ଯେତେବେଳେ ସେ ବିଷ୍ଣୁପ୍ରିୟା ସାମନ୍ତରାୟ ମୋ ସାଙ୍ଗେ ଦେଖା ହେଇଥିଲେ, ବହୁତ ଭଲରେ ବିହେଭ୍ କରିଥିଲେ, ମୋ ସାଙ୍ଗେ ସାଙ୍ଗ ଭଳିଆ ବିହେଭ୍ କରିଥିଲେ। କହିଲେ ଆପଣ ମୋ ସାନ ଭଉଣୀ, ବଡ଼ ଭଉଣୀ କହିକି ମୋତେ ପରିଚୟ ଦେଇଥିଲେ। ଆମେ ବହୁତ ଭଲରେ ମିଶି ଯାଇଥିଲୁ। ତାପରେ ଧୀରେ ଧୀରେ ସେ ଆମ ଘରକୁ ଆସିଥିଲେ। ଆସିକି ମୋତେ କହିଲେ, ମ୍ୟାଡ଼ାମ୍, ଗୋଟେ ଏମିତି ସ୍କିମ୍ ଅଛି, ଆପଣ କମ୍ ଟଙ୍କା ଲଗାନ୍ତୁ, କେବେ ଅଧିକ ଟଙ୍କା ଲଗାନ୍ତୁନି, କମ୍ ଟଙ୍କାରେ ଆପଣ ଦେଖନ୍ତୁ କେମିତି କ'ଣ ପାଉଛନ୍ତି, ତାପରେ ଆମେ ବଡ଼ ଲଗାଇବା। ସେ ଫାଷ୍ଟ ମୁଁ କମ୍ ଟଙ୍କାରୁ ଦେଇଥିଲି, ଦେଇ ଦେଇଛି ଧୀରେ ଧୀରେ ଏମିତି ଇଏ ଆଜ୍ଞା, ଫାଷ୍ଟ ମୁଁ 5,000 ଦେଇଥିଲି।
କେତେ ଟଙ୍କା ଦେଇଥିଲେ?
ଧୀରେ ଧୀରେ 5,000ରୁ ସିଏ ଧୀରେ 5,000ରୁ ଦୁଇଥର ଖଣ୍ଡେ ତା'ର ଦେଇଥିବେ କି ନାହିଁ, ସେ ମ୍ୟାଡ଼ାମ୍ ଏମିତି ଆଉ ଗୋଟେ 50,000 ସ୍କିମ୍ ଅଛି, ଆପଣ ଦେଲେ ଏତିକି ପାଇବେ, ଏମିତି ଏମିତି କରିକି ମୋତେ ତାପରେ କୁହାଯାଇଥିଲା କି ଆପଣ ଟିକେ ଲୋକ ଦେଖନ୍ତୁ, ଆପଣ ଲୋକ ଇନଭେଷ୍ଟ ମାନେ ଦେଖିଲେ ସେମାନେ ଲଗେଇଲେ ଆଉ ଆପଣ କେତେ ଆଣିବେ, ଲୋକମାନଙ୍କଠୁ ଲଗାନ୍ତୁ, ବଡ଼ ବଡ଼ ସ୍କିମ୍ ଏମିତି କହିକି ସବୁ ଦିଅନ୍ତୁ। ମୁଁ ତାପରେ ଲୋଭ ଆସିଲା ମୋ ମନରେ, ସେ ଏମିତି କହିଲେ ଲୋଭ ଆସିଲା, ଆପଣଙ୍କୁ ସାଲେରୀ ଦିଆହେବ, ଚାକିରିରେ ଆପଣଙ୍କୁ ରଖିବୁ, ମୁଁ ବି ଚାକିରିରେ ଅଛି, ଆପଣଙ୍କୁ ଚାକିରିରେ ରଖାହେବ। ମୋତେ ଲୋଭ ଆସିଲା, ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ଲୋଭ ଆସିଲା। ତାପରେ ମୁଁ ବି ସେମିତି ମୋର ପାଖ ପଡ଼ିଶା ସବୁ ଲେଡ଼ିଜ୍ମାନଙ୍କୁ ଏକଜୁଟ କଲି, ତାଙ୍କୁ କହିଲି, ସେମାନେ ବି ଟିକେ ଇଣ୍ଟରେଷ୍ଟ ହେଲେ, ଯେମିତି ଶୁଣିଲେ ମୋ ଭରସାରେ ମୋ ମୁହଁ ଦେଖିକିରି ସେମାନେ ସବୁ ଲଗେଇଥିଲେ। ଲଗେଇଲା ପରେ ସିଏ ଧୀରେ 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 ଏମିତି ସବୁ ଲଗେଇଲା ପରେ ଚିଟ୍ କଲା ଷ୍ଟାର୍ଟ କରିବା କରିଦେଲେ। ସିଏ ସବୁ ମୋ ସାଙ୍ଗେ ଯାହା କଣ୍ଟାକ୍ଟ, ତାଙ୍କ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ କରି ତାଙ୍କଠୁ ଆହୁରି ପଇସା ନେଇକିରି ଚିଟ୍ କରିବା ଷ୍ଟାର୍ଟ କରିଦେଲେ। ଆଉ ଯେମିତି ଚିଟ୍ କରିଦେଲେ, ସବୁ ଯେଉଁ କଷ୍ଟମର୍ ମାନେ ମୋ ପାଖକୁ ଆସିଲେ, ସେ କହିଲେ ଆପଣଙ୍କ ଇଏରେ ଦେଇଥିଲୁ, ସେ କ'ଣ ଆମକୁ ଆଉ ଦେଉନାହାନ୍ତି, ଯେମିତି ଫୋନ୍ କରିବାରୁ ଆପଣ ସବୁ ପଇସା ପାଇଯାଇଛନ୍ତି, ଇଏ କରିଛନ୍ତି, ମାନେ ଧମକ ଦେଲା ଭଳିଆ କଥାବାର୍ତ୍ତା କଲେ। ଆମେ ଆଜ୍ଞା ଯେତେବେଳେ ଠକାମିର ଶିକାର ହେଲୁ, ଆମେ ତାପରେ ମାନେ ଆମେ ଆଇନର ସାହାରା ନେଇଥିଲୁ, କିନ୍ତୁ ଆଇନର ସାହାରାରୁ ଆମେ କିଛି ସାର୍ କ'ଣ କିଛି ସକ୍ସେସ୍ ପାଇଲୁନୁ। କିନ୍ତୁ ଏତିକି ଆମର ରିକ୍ୱେଷ୍ଟ, ସେ ପୁଲିସ ବି ଆମର କିଛି ହେଲ୍ପ କରୁନାହାନ୍ତି, କିଛି ନାହିଁ। ଆଉ ଏତିକି ମାନେ ରିକ୍ୱେଷ୍ଟ ଖାଲି ଆମର ଏ ଆଇନକୁ କି ପୁଲିସମାନଙ୍କୁ, ଆମର ଟିକେ ନ୍ୟାୟ ମିଳୁ ସାର୍। ଏତେ ଏତେ ଟଙ୍କା ସାର୍, ନ୍ୟାୟ ମିଳୁ। ଆମେ ଲେଡ଼ିଜ୍ ହାଉସ୍ ୱାଇଫ୍ ସବୁ କେଉଁଠୁ ଆଣିକି ଦେବୁ? ନିଶ୍ଚୟ ସାର୍, ଆମେ ନିଶ୍ଚୟ ଚାହୁଁଛୁ ଆମର ତ ପଇସା ପାଇବୁ, ପ୍ଲସ୍ ସେ ଲେଡ଼ିଜ୍ ସେ ଗିରଫ ତ ସେ ବିଷ୍ଣୁପ୍ରିୟା ସାମନ୍ତରାୟ ସେ ଗିରଫ ହଉ।
ମୋ ନାଁ ତ୍ରିଦୀପ ମହାନ୍ତି। ଏଠି ଗୋଟେ ଲେଡ଼ିଜ୍ଟା ଅଛି ବିଷ୍ଣୁପ୍ରିୟା ବୋଲି, ଆଉ ତା'ର କଲିକ୍ ମାନେ କହୁଛନ୍ତି ତ ତା ସ୍ୱାମୀ ବୋଲି ପ୍ରମୋଦ ଜେନା ବୋଲି, ସିଏ ଦୁଇ ଜଣ ଯାକ ମିଳିତ ଭଗତରେ ସେ ଆସିକି ହାଉସିଂ ବୋର୍ଡ଼ ସବୁ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ମିଶି ଗୋଟେ ସ୍କାମ୍ କରି ଆମ ସାଙ୍ଗରେ ମାନେ ମିଳିତ ଭାବରେ ଆସିକି ତେଲେଇ ତାଲେଇ ପଇସା ଗୁଡ଼ା ନେଇଗଲେ। ଆଉ ଦେଲା ବେଳକୁ ଏବେ ଦେଉନାହାନ୍ତି। ଆଉ ଆମେ ଥାନାରେ ଦେଇଛୁ, କୋର୍ଟ ଦ୍ୱାରସ୍ଥ ହେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିପାରୁନି। ଆଉ ମୁଁ ମିନିମମ୍ 18ରୁ 20 ଲକ୍ଷ ଟଙ୍କା ଦେଇଛି।
ଯେତେବେଳେ ଜାଣିଲେ ଯେ
ଆମେ ଥାନା ଗଲୁ, ଥାନାରେ ଏଫଆଇଆର୍ ଦେଇଛୁ। ଥାନା ଫାଷ୍ଟ ଆଇଆଇସି ଯିଏ ଥିଲେ ସିଏ ଏଫଆଇଆର୍ ରଖିଲେନି। ସେକେଣ୍ଡ ଆଇଆଇସି କୋର୍ଟରୁ ଅର୍ଡ଼ର ଆଣିକି ଏଫଆଇଆର୍ ଲଞ୍ଚ କରେଇଛୁ। ଚାଲିଛି ଆଜି ପର୍ଯ୍ୟନ୍ତ। ଆଉ ଆଜି ପର୍ଯ୍ୟନ୍ତ ସେମାନେ ଫାଙ୍କାରେ ବୁଲୁଛନ୍ତି। ଭରସା କ'ଣ, ଏଇଠି ତ ହେଇଗଲାଣି 6 ମାସ, ଭରସା କ'ଣ ହେବ? ଏମିତି ଚାଲିଛି। ଆଉ ଦେଖୁଛନ୍ତି ତ ଓଡ଼ିଶାର ଆଇନ କାନୁନ। ଆଉ ପ୍ରମୋଦ ଜେନା ଆଉ ତା ପୁଅ ବଜାର ଚୁଡ଼ାଖିଆ ବଜାରରେ ଆସିକି ଗୁପ୍ତି ଧରି, ବାପ ପୁଅ ଭୁଜାଲି ଗୁପ୍ତି ଧରିକି ବୁଲିଲେ ମୋତେ ମାରିବା ପାଇଁ।
ଆଉ ମୁଁ ଡରିକି ଆସିଲିନି ଆଉ।
ପ୍ରଶାନ୍ତ କୁମାର ବିଶ୍ୱାଳ, ହାଉସିଂ ବୋର୍ଡ଼, ଚାରିବାଟିଆ, ଚୌଦ୍ୱାର। କ'ଣ ସିଏ ଆକ୍ଚୁଆଲି ମୋର 8-10 ବର୍ଷର ସାଙ୍ଗ। ସିଏ ଲୋକ ହିସାବରେ ଅତି ଭଲ ଲୋକ ଥିଲେ, କିନ୍ତୁ ଏମିତି ହଠାତ୍ ଚେଞ୍ଜ ହେଇଯିବ ବୋଲି ଜାଣିନଥିଲି ମୁଁ। କିଛି ପଇସା ମୋତେ କହିଥିଲେ ଲଗେଇବାକୁ ଯେ ଗାଡ଼ି କିସ୍ତି ଫିସ୍ତି ତୁ କରିଛୁ, ସୁଝାସୁଝି କରିଦେବୁ, ପିଲାଙ୍କର ହାୟର ଷ୍ଟଡ଼ି ପାଇଁ ତୋର ବି ପଇସା ଦରକାର। କିନ୍ତୁ ମୁଁ ପଇସା ଦେବାର ଗୋଟେ ମାସ ଭିତରେ ଦୁଇଥର ପଇସା ମୋତେ କିଛି ଦେଇଛନ୍ତି। ତାପରେ ପଇସା ମାଗିଲାଠୁ ଫୋନ୍ ଉଠେଇଲେନି, ଦୋକାନରେ ଭେଟପାତ ହେଲାନି, ବିଭିନ୍ନ ପ୍ରକାର ମିସବ୍ୟବହାର ହେଲା, ଯୁକ୍ତିତର୍କ ହେଲା, ଧମକ ଚମକ ବି ହେଲା। ତାପରେ ସେ ମୋ ଫୋନ୍ ନମ୍ବର ସବୁ ବ୍ଲକ୍ କରିଦେଲେ। ଆକ୍ଚୁଆଲି ପଇସାଟା ସେ ମୋ ଝିଅ ହାତରୁ ହିଁ ନେଇଥିଲେ। ତାପରେ ମୁଁ ତାଙ୍କୁ ବାରମ୍ବାର କହିଥିଲି, ତାଙ୍କ ଘରକୁ ମଧ୍ୟ ଯାଇଥିଲି, ମୋତେ ପ୍ରତିଶ୍ରୁତି ଦେଇଥିଲେ ତୁମେ ଚୁପଚାପ ବସ, ତୁମ ଘରେ ତୁମ ପଇସା ପହଞ୍ଚିବ। ତାପରେ ପହଞ୍ଚିଲାଠୁ ମୁଁ ବି ଚୌଦ୍ୱାର ଥାନାର ଦ୍ୱାରସ୍ଥ ହୋଇଥିଲି। ତିନି ତିନି ଥର ମୋତେ ଫେରେଇ ଦିଆଗଲାଠୁ ମୁଁ ବି କୋର୍ଟର ଦ୍ୱାରସ୍ଥ ହେଲି। ମୋର ବି କେସ୍ ଚାଲିଛି, ଅର୍ଡ଼ର ବି 2-4 ଦିନ ଭିତରେ ବାହାରି ଯାଇପାରେ। ଆଉ ଥାନା ଉପରେ ମୋର ଭରସା ପାଇଲେନି, ତିନି ତିନି ଥର ଫେରେଇଲେ। IIC ମୋତେ କହିଲେ ତୁମେ CBI EOWରେ ଦିଅ, ଆଉ 2025 କେସ୍ଟା ମୁଁ 26ରେ କରିପାରିବି ନାହିଁ। ଆଉ ମୋତେ ବି ଥାନାରୁ ଫେରସ୍ତ ହେବାକୁ ପଡ଼ିଲା। ସେଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହେଲି। ଭାବୁଛି ଆଜିକାଲି ତ ଆଜ୍ଞା ସବୁକିଛି ଦୁନିଆରେ ଚାଲିଛି, କେଉଁ ଜିନିଷଟା ନ ଚାଲିଛି, ବିନା ପଇସାରେ କିଛି ହେଉନାହିଁ। ମୋତେ ବି ଲିଙ୍କ କିଛି ବି ଉଡ଼ା ଖବର ଶୁଣିଲେ ଯେ ଥାନାରେ ବି ସେ କିଛି ପଇସା ଦେଇଛନ୍ତି, କିଛି ଲୋକ ବି ଏଠି କିଛି ପଇସା ନେଇଛନ୍ତି, ଯେଉଁ ଦ୍ୱାରା ସେମାନେ ଚୁପଚାପ ବୁଲୁଛନ୍ତି, କାହାର କିଛି ହେଉନାହିଁ। କିନ୍ତୁ ମୋର ନ୍ୟାୟପାଳିକା ଉପରେ ଫୁଲ୍ ଭରସା ଅଛି, ମୁଁ ନ୍ୟାୟ ମିଳିବ ବୋଲି ମୁଁ।
ଅନ୍ୟପକ୍ଷରେ ତେଣୁ ଏ ମାମଲାରେ ଅନେକ ଲୋକ ଶିକାର ହୋଇଥିଲେ ମଧ୍ୟ ଟଙ୍କା ବୁଡ଼ିଯିବା ଭୟରେ ମୁହଁ ଖୋଲୁନାହାନ୍ତି। ଏମିତିକି 40 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହି ଘଟଣାରେ ଶିକାର ଅନ୍ୟ ଲୋକମାନେ ଥାନାରେ ଏତଲା ଦେଲେ ତାହା ଗ୍ରହଣ କରାଯିବ ବୋଲି ଚୌଦ୍ୱାର ଥାନା ଆଇଆଇସି ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏ ଘଟଣାର ତଦନ୍ତ କରିବା ପାଇଁ ଜଣେ ସବ୍ ଇନ୍ସପେକ୍ଟରକୁ ସ୍ୱତନ୍ତ୍ର ଭାବେ ନିୟୋଜିତ କରାଯିବ। ଏହି ଅର୍ଥ କାରବାର ଅତି ଅଧିକ ଥିବାରୁ ସମସ୍ତଙ୍କ ଏତଲା ପରେ ଏହାକୁ ତଦନ୍ତ କରିବା ନିମନ୍ତେ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯିବ ବୋଲି ଆଇଆଇସି କହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଲୋକଙ୍କର ଭରସା ତୁଟୁଛି। ତେବେ ଏ ସଂକ୍ରାନ୍ତରେ ଅଧିକ ତଦନ୍ତ କରାଗଲେ ଏକ ବଡ଼ ଚିଟଫଣ୍ଡ ଠକେଇ ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ହେଲେ ଏବେ ପୋଲିସର ପଛଘୁଞ୍ଚା ଜନସାଧାରଣଙ୍କ ଉପରୁ ଭରସା ତୁଟାଉଛି।
ଏ ଗୋଟେ ଭୟଙ୍କର ସ୍କାମ୍ ଯଦି କହିବା, ମାନେ ଯେଉଁମାନେ ଯେମିତି ଗୋଟେ କ'ଣ ଯେଉଁଟା କୁହାଯିବ, ଯେଉଁ ଦଣ୍ଡେଇ ମାଛ ନା କ'ଣ କରନି, କେରାଣ୍ଡି ମାଛ ଗୁନ୍ଥିକିରି ସେ ବାଳିଆ ମାରୁଥିଲେ ସେଠି ବସିକିରି। ଏଇଟା କ'ଣ କି ସେମାନେ ଗୋଟେ ସ୍କିମ୍ଟେ ଜେନେରାଲ ସେମାନେ କରନ୍ତି। ଗୋଟେ ଚିହ୍ନା ପରିଚିତ ଲୋକ ସେଠି ଗୋଟେ ଜଣେ କଲର୍ ବ୍ୟବସାୟୀ ଅଛନ୍ତି, ତାଙ୍କ ଦୋକାନକୁ ଯେଉଁମାନେ ସବୁ ଯାଆନ୍ତି ସେଠି ସେ ତାଙ୍କର ଫୋନ୍ ନମ୍ବର କଲେକ୍ସନ୍ କରନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଲଟେରୀ ମାଧ୍ୟମ ହେଉ, ମିଟିଂ ମାଧ୍ୟମରେ ହେଉ, ଘରୋଇ ପାର୍ଟି ମାଧ୍ୟମରେ ହେଉ, କୌଣସି ପ୍ରକାର ଭାବରେ ସେ ଲୋକଙ୍କୁ ନିକଟତର ହୁଅନ୍ତି। ଜେନେରାଲ ସେନ୍ସରେ ଯେଉଁମାନେ ସବୁ ଯଦି କହିବା କଲର୍ କେଉଁମାନେ ଯାଆନ୍ତି, ଯେମିତି ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକ, ତେଣୁ ସେମାନଙ୍କୁ କେଉଁଭଳି ଭାବରେ ଟ୍ରାପ୍ କରାଯିବ ସେ ବ୍ୟବସ୍ଥା କରନ୍ତି। ଏବଂ ଯଦି ମାନେ 1 ଲକ୍ଷ ଟଙ୍କା ଦେଲେ ସପ୍ତାହରେ, ଯେତେବେଳେ ଆପଣ ପ୍ରଥମେ ଲକ୍ଷେ ଟଙ୍କା ଦେଉଛନ୍ତି, ସେ ସପ୍ତାହରେ ଆଣିକି ପହଞ୍ଚେଇ ଦେବେ ଆପଣଙ୍କ ଘରଠି କିମ୍ବା ଆକାଉଣ୍ଟରେ ପହଞ୍ଚେଇ ଦେବେ, 7,000 ହେଉ, 8,000 ହେଉ, 10,000, ଯିଏ ଯେମିତିରେ ପଇଲା, ତାଙ୍କର ସବୁ ବିଭିନ୍ନ ପ୍ରକାର ସ୍କିମ୍। ଏବଂ ଯେତେବେଳେ ଗୋଟେ ଲୋକଟେ ସର୍ବଶାନ୍ତ ହେଇଯିବ, ସବୁଯାକ ପଇସା ତାକୁ ଲଗେଇଦେବ, ଆଉ ତାର ବନ୍ଧୁବାନ୍ଧବ ଭିତରେ ଆଉ କେହି ରହିବେନି, ସେ ସମୟରେ ତାର ପଇସାଟି ବନ୍ଦ। ଏଇଭଳି ଭାବରେ ସେ ଚୌଦ୍ୱାର ଏରିଆରୁ ପ୍ରାୟ ମୋର୍ ଦାନ୍ 40 କ୍ରୋର୍ସ ବିଭିନ୍ନ ପ୍ରକାର ଲୋକଙ୍କଠୁ ନେଇଯାଇଛନ୍ତି, ଯେଉଁଥିପାଇଁ ମାନ୍ୟବର ହାଇକୋର୍ଟରେ ମଧ୍ୟ 4ଟି କେସ୍ ହେଇଛି। ମାନ୍ୟବର ହାଇକୋର୍ଟ 4ଟି ଏକ ଡାଇରେକ୍ସନ୍ କରିଛନ୍ତି ଯଦି କହିବା, ଏବଂ 4ଟା କେସ୍ରୁ ମୋତେ ବଡ଼ କଷ୍ଟ ଲାଗୁଛି, ବର୍ତ୍ତମାନ ସୁଦ୍ଧା ଅନରେବୁଲ୍ ହାଇକୋର୍ଟଙ୍କ ଡାଇରେକ୍ସନ୍ ଥିଲେ ମଧ୍ୟ ବର୍ତ୍ତମାନ ମାନେ ଚୌଦ୍ୱାର ପୋଲିସ ଷ୍ଟେସନରେ 3ଟି କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଆଉ ଗୋଟିଏ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ ହେଇ ନାହିଁ ଯଦି କହିବା। ଏବଂ ସେଇଟା ମଧ୍ୟ ମାନେ ଭେରି କ୍ୱିକଲି ହେଇଯିବ, ନହେଲେ ଆମେ ଏଇଟା କଣ୍ଟେମ୍ପ୍ଟ ଅଫ୍ the court, କାହିଁକିନା କୋର୍ଟଙ୍କ ଅବମାନନା ବୋଲି ଆମେ ଗୋଟେ କେସ୍ ମଧ୍ୟ ଫାଇଲ୍ କରିବୁ ତା ଉପରେ। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବା, ଏଇଟା ଗୋଟେ ଓଡ଼ିଶାର ଗୋଟେ ବହୁତ ବଡ଼ ସ୍କାମ୍ ଏବଂ ଏଇଟାକୁ ମଧ୍ୟ ସରକାର ସାଧାରଣ ବୋଲି ନ ଭାବି ଯଦି କହିବା, ଏଇଟାକୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସିରିୟସଲି ନେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଚୌଦ୍ୱାର ପୋଲିସ ଷ୍ଟେସନ ମଧ୍ୟ ମାନେ ହୋମ୍ ଡିପାର୍ଟମେଣ୍ଟ, ହୋମ୍ ସେକ୍ରେଟାରୀ ପଚାରିବା କଥା ଯେ ଅନରେବୁଲ୍ ହାଇକୋର୍ଟଙ୍କ ଡାଇରେକ୍ସନ୍ ପରେ ପରେ ମଧ୍ୟ ଆପଣ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? That is very big question ଏବଂ ଅନଫର୍ଚୁନେଟ୍ ମଧ୍ୟ। ମାନେ ଯେଉଁ ସବୁ କାରଣରୁ ବର୍ତ୍ତମାନ ଯଦି ଦେଖିବେ ଆପଣ ସମାଜରେ ସାଧାରଣ ଲୋକଟିକୁ କୋଶ୍ଚିନ୍ କରନ୍ତୁ, ଯଦିଓ ପୋଲିସ କ'ଣ ଗୋଟେ ମାଆର ଭୂମିକା ସୋସାଇଟିରେ ନିଭାଏ, କାହିଁକିନା ଗୋଟେ ଲୋକ ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ଗୋଟେ ଜାଗାରେ ପଡ଼ିଯାଉଛି, ଗୋଟେ ମାନେ ଯେକୌଣସି ଗୋଟେ କଷ୍ଟ ହେଉଛି, ସେ ପ୍ରଥମେ କହୁଛି ମାଲୋ ବୋଲି କହୁଛି। ଠିକ୍ ସେଇଭଳି ଭାବରେ ଯେତେବେଳେ ମଣିଷ ଉପରେ ବିପଦ ଆସେ, ସେ ରୋଡ଼ ଆକ୍ସିଡେଣ୍ଟ ହେଉ, ଷଣ୍ଢ କୂଅରେ ପଡ଼ିଗଲା ହେଉ, ସିଏ ଘରେ ଚୋର ପଶିଗଲା ହେଉ, କିଏ କେଉଁଠି ଧାରଣା ଦେବା ହେଉ, କେଉଁଠି ଆକ୍ସିଡେଣ୍ଟ ହେଉ, ସୁଇସାଇଡ଼୍ ହେଉ, ପ୍ରତି ଜାଗାରେ ପୋଲିସର ରିକ୍ୱାରମେଣ୍ଟ ହୁଏ। କିନ୍ତୁ ଆପଣ ଯଦି ଦେଖନ୍ତୁ, ସମାଜରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ତା ଦେହରୁ କେତେ ପରସେଣ୍ଟ ଲୋକ ପୋଲିସକୁ ଭରସା କରୁଛନ୍ତି ଆଜି ଯଦି ଆପଣ ଦେଖିବେ? କିନ୍ତୁ ସବୁ ଜାଗାରେ ପୋଲିସର ରିକ୍ୱାରମେଣ୍ଟ, ପୋଲିସ ସବୁଠୁ ଭରସାଯୋଗ୍ୟ ହେବା କଥା। ଯେଉଁଠି ଆମର କମିଶନରେଟ୍ ପୋଲିସ ଯଦି ଆପଣ କହିବା, କମିଶନରେଟ୍ ପୋଲିସରେ କ'ଣ କହୁଛେ? ୟୁ ମାନେ we care you dare, ମାନେ ଡେୟାରିଂଲି ବଞ୍ଚ। ତାର ଅର୍ଥ କ'ଣ? ହାଇକୋର୍ଟଙ୍କର ଡାଇରେକ୍ସନ୍ ପରେ ବି ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇସାରିଲାଣି, ଅଲ୍ the evidence ତାଙ୍କ ପାଖରେ ସବୁ ଏଭିଡେନ୍ସ ଅଛି, କେଉଁ ପ୍ରକାର ଭାବରେ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଉଥିଲା, କ'ଣ ହେଉଥିଲା, କ'ଣ ନାହିଁ। ତେଣୁ ପ୍ରତି ଜିନିଷ ଯଦି ଏଭିଡେନ୍ସ ଥାଇକିରି ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବନି, ତାହେଲେ ଏଇଟା ଗୋଟେ ଅନଫର୍ଚୁନେଟ୍ ମାନେ ଘଟଣା ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ପୋଲିସ ଇତିହାସ ପାଇଁ ମଧ୍ୟ ଏଇଟା ଗୋଟେ ନିନ୍ଦନୀୟ ଘଟଣା ହେବ।
ଏହି ମାମଲାକୁ ସରକାର ଅର୍ଥନୈତିକ ଅପରାଧ ଶାଖାକୁ ତଦନ୍ତ ଦାୟିତ୍ୱ ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି। କଟକରୁ ଦିଲ୍ଲୀପ ପତି ଓ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଟିଭି।